କେବେ ମିଳିବ ବିଜୁ ଆବାସ ଘର? ଅପେକ୍ଷାରେ ବୁଢ଼ୀ ମା। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ କଟିମାହା ଗ୍ରାମ ପଞ୍ଚାୟତ ଲଦାସୁଗା ଗାଁରେ ଗରିବ ଦିନମଜୁରିଆ ରାଣୀ ଦେହୁରୀ ମାଙ୍କ ବାସଗୃହ ଖଣ୍ଡିଏ ପାଇଁ ଅପେକ୍ଷା। ମାଙ୍କ ଏହି ଦୁଃଖ କାହାଣୀକୁ ସରକାରୀ ବାବୁ ବା ଲୋକପ୍ରତିନିଧିଙ୍କ ଆଖି ଦୃଷ୍ଟି କେବେ ପଡ଼ିବ ଏବଂ ମୁଣ୍ଡ ଗୁଞ୍ଜିବା ପାଇଁ ଅପେକ୍ଷାରେ ଥିବା ମାଙ୍କୁ ବିଜୁ ପକ୍କା ଘର କେବେ ମିଳିବ? ଏହି ଦୁର୍ଦ୍ଦଶା ସମୟରେ ଖରା ବର୍ଷାରେ ପରିବାର ଚଳାଇବା ପାଇଁ ବନ ପାହାଡ଼କୁ ଯାଇ ଶାଳମଞ୍ଜି ଆଣି ପରିଷ୍କାର କରି ନିଜ ଘରଠାରୁ 7ରୁ 8 କିଲୋମିଟର ଟିକାବାଲି ବଜାରକୁ ଯାଇ ବିକ୍ରି କରନ୍ତି। ସେହି ରୋଜଗାରରୁ ଯାହା ମିଳୁଛି ପରିବାର ପ୍ରତିପୋଷଣ କରନ୍ତି। ସେହିପରି ଆଉ ଏକ ପରିବାର ସୁମିତ୍ରା ଦେହୁରୀଙ୍କ ପରିସ୍ଥିତି ବି ଠିକ୍ ସେହିପରି ଅବସ୍ଥା। ତାଙ୍କର ମଧ୍ୟ ଅଭିଯୋଗ ରହିଛି, ରାସ୍ତାଘାଟ ନାହିଁ, ନିଜର ଆବାସ ଗୃହଟିଏ ବି ନାହିଁ, ପରିବାର ଚଳନୀୟ ବି ବହୁତ ଅସୁବିଧା ବୋଲି ଗଣମାଧ୍ୟମ ଆଗରେ ମତ ପ୍ରକାଶ କରିଛନ୍ତି। ସରକାରଙ୍କ ମାଳମାଳ ଯୋଜନାରେ ପ୍ରତିଶ୍ରୁତି ଦେଇ ସରକାର ଭୂମିହୀନକୁ ଭୂମି ଏବଂ ଗରିବ ସାଧାରଣ ପରିବାରକୁ ବିଜୁ ପକ୍କା ଘର, ତାହା କେବଳ କାଗଜ କଲମରେ ସୀମିତ। ସୂଚନା ଅନୁସାରେ ମା ଅନେକ ଦିନରୁ ଖଣ୍ଡେ ଘର ପାଇଁ ବ୍ଲକ ପ୍ରଶାସନକୁ ଗୁହାରି କରି କରି ଆଜି ପର୍ଯ୍ୟନ୍ତ ତାଙ୍କ ପ୍ରତି ଦୃଷ୍ଟି ପଡ଼ିନଥିବା ଅଭିଯୋଗ କରିଛନ୍ତି। ଗୋଟିଏ ଛୋଟ କୁଡ଼ିଆ ଘରେ 7 ଜଣ ପରିବାର ଖରା ବର୍ଷାରେ ରହିବା ବହୁତ କଷ୍ଟକର ହେଉଅଛି। ସରକାରଙ୍କ ମାଳମାଳ ଯୋଜନାରେ ଗରିବ ଦିନମଜୁରୀ ଖଟିଖିଆଙ୍କ ପାଇଁ ବାସଗୃହ ନାହିଁ କି ପାନୀୟ ଜଳର ସୁବିଧା ନାହିଁ। କହିବାକୁ ଗଲେ ମାଙ୍କ ସ୍ୱାସ୍ଥ୍ୟ ବି ଭଲ ନାହିଁ, ଟିବି ରୋଗରେ ଆକ୍ରାନ୍ତ। ଏହି ସମୟରେ ପରିବାର ମଧ୍ୟରେ ଚଳିବା ପାଇଁ ଖଣ୍ଡେ ବାସଗୃହ ନାହିଁ ବୋଲି ମାଙ୍କ ଅଭିଯୋଗ। ଏଣୁ ମାଙ୍କ ପ୍ରତି ସରକାରଙ୍କ କୃପାଦୃଷ୍ଟି ଓ ଭତ୍ତା ବାସଗୃହ ଖଣ୍ଡେ ହେଲେ ବାକି ଜୀବନ ଭଲରେ କଟିବ ବୋଲି ଗରିବ ମାଙ୍କ ମତ। ଦେଖିବାକୁ ବାକି ରହିଲା ଏହି ମାଙ୍କ ଉପରେ ସରକାରଙ୍କ ଦୃଷ୍ଟି କେବେ ପଡ଼ିବ ଏବଂ ବିଜୁ ପକ୍କା ଘର ମାଙ୍କୁ କେବେ ମିଳିବ।
ରୋହିଣୀ ଦେହୁରୀ, ଲଦାସାହି। ଆମ ଘର ଅସୁବିଧା ଆଉ ରୋଗୀ ହେଇକିରି ଅଛି, ଟିବି ହେଇକିରି ଅଛି, ଆଉ ଭତ୍ତା ନାହିଁ, କିଛି ମଧ୍ୟ ପାଇପାରୁନାହିଁ।
ଆଚ୍ଛା, ଭତ୍ତା ପାଇଁ ଆପ୍ଲାଏ କରିଛ ମା?
ଆପ୍ଲାଏ କରିଛି ଯେ କେତେ କେତେ ଦିନ ହେଲାନ, କେତେ ବର୍ଷ ହେଲାନ ଆପ୍ଲାଏ କରିକିରି ମିଳିନା ତାନ।
ଆଚ୍ଛା, ତମକୁ ଇନ୍ଦିରା ଆବାସ ଘର ମିଳିଛି?
ନାଇଁ, ମିଳିନାହିଁ।
ତମେ ପକେଇଥିଲ?
ହଁ, ପକେଇଛି ଯେ ଆସିନି।
ଆଚ୍ଛା, କେତେ ବର୍ଷ ହେଲାଣି ଏମିତି ତମେ ଆପ୍ଲାଏ କରିଥିଲ ଯେ ଆଜି ପର୍ଯ୍ୟନ୍ତ ମିଳେ ନାହିଁ ତମକୁ?
କି 4-5 ବର୍ଷ ହେଲାନ, ଆଉ ଆସିନାହିଁ।
ତମର କେତେ ପରିବାର ମା ତମେ ରହୁଛ ଘରେ?
ଆମେ 7 ପରିବାର।
7 ଜଣ, 7 ଜଣ ଫ୍ୟାମିଲି ତମର?
ହଁ।
ଏଇ ଗୃହରେ ତମେ ରହୁଛ ସମସ୍ତେ?
ହଁ, ଏଇ ଘରେ।
ସୁଜନ ଦେହୁରୀ, ବାପା ସୁଖଦେବ ଦେହୁରୀ। ସୁଜନ ଦେହୁରୀ, ବାପା ସୁଖଦେବ ଦେହୁରୀ, ମା ଭାନୁମତୀ ଦେହୁରୀ।
କୋଉ ଗାଁ ଆପଣଙ୍କର?
ଲଦାସାହି, ଉପରଖୋଲ ଲଦାସାହି।
ପଞ୍ଚାୟତ?
ପଞ୍ଚାୟତ କହଟିମା, ବ୍ଲକ ଟିକାବାଲି, ଜିଲ୍ଲା କନ୍ଧମାଳ। ସେ ବାରମ୍ବାର ରଖିଦେଉଛନ୍ତି ନା କ'ଣ ହେଉଛି, ଆଉ ଥରେ ପଚାରିଲେ କହୁଛନ୍ତି ଯେ କାହିଁ ତମର ତ ନାହିଁ, ଲିଷ୍ଟ ନାହିଁ ଏକା କହୁଛନ୍ତି। ହେଲେ ପ୍ରାୟ ଆମେ ତ ଏତେ ଘର ପଡ଼ିକରି ଅସୁବିଧାରେ ଅଛୁ। ହେଲେ ଆମେ ତ ଏବେ ଗୁହାଳ ଘରେ ସମାନେ ଅଛୁ, ପୁରା ଗଛ ତଳେ ଅଛୁ, ଦାଣ୍ଡରେ ରୋଷେଇ କରି କରି ଦାଣ୍ଡରେ ଖାଉଛୁ ଆଉ ବାହାରେ ବାହାରେ ହେଇକି ଅଛୁ। ଏଥିରେ ବାରମ୍ବାର ବ୍ଲକକୁ ସହ ଯାଇକରି ଆମେ ଆପ୍ଲିକେସନ୍ ଦେଇସାରିଛୁ।
ଟିକାବାଲିରୁ କୁନା ଦିଗାଲଙ୍କ report, news 8 Odia.
Aryavart ancient academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।